ତ ଏବେ ରାସନ କାର୍ଡ଼ର ଅପଡ଼େଟ୍ ପୁଣି ଘଟିଛି। ପୂର୍ବରୁ ମୁଁ ଯାହା କହିଥିଲି ଯେ ଆପଣମାନଙ୍କୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଆଡ଼ଭାନ୍ସ ଚାଉଳ ଏଇ ଅକ୍ଟୋବର ମାସରେ ଦିଆହେବାର ଥିଲା। ତ କ'ଣ ପାଇଁ ବ୍ରେକ୍ ଥିଲା, ମୁଁ ଏ ନେଇ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି ଏବଂ ଆଜି ତା'ର ପ୍ରକ୍ରିୟାଟି ଚାଲୁ କରାଯାଇଛି, ଯାହାକି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଚାଉଳଟି ଆଜିଠୁ ପ୍ରକ୍ରିୟା ଜାରି ହୋଇଗଲା, ଯାହାକି ଆଜିଠୁ ସମସ୍ତେ ଯୋଗ୍ୟ ହିତାଧିକାରୀ 3 ମାସର ଆଡ଼ଭାନ୍ସ ଚାଉଳ ପାଇପାରିବେ। ଏ ନେଇ ବଡ଼ ଅପଡ଼େଟ୍ ଆଜି ଘଟିଛି। ଆଜିଠୁ ଏହି ରାସନ ପ୍ରକ୍ରିୟାଟି ଜାରି ହୋଇଗଲା କି ଆପଣମାନଙ୍କୁ କେବଳ ଚାଉଳ ମିଳିବ, ତ ଏଠି ଆପଣମାନଙ୍କୁ ଗହମ ମିଳିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗହମ ମିଳିବ ନାହିଁ। ତ ଗହମ କେବେ ମିଳିବ, ଏ ନେଇ ବଡ଼ ଅପଡ଼େଟ୍ ବି ଆସିଛି ଆଜି। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ କଥା କହି ରଖୁଛି। ତ ଯଦି ବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓ କରିବାକୁ ପାଖାପାଖି ଗୋଟେ ଦିନ ଲାଗିଯାଉଛି। ଏଠି ଯା, ସେଠି ଯା, ମାନେ ସବୁ ଯାକ ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଛି। ଏଠି ଯାଇକି ୱେଟ୍ କରିବାକୁ ପଡ଼ୁଛି, ସେଠି ଯାଇକି ୱେଟ୍ କରିବାକୁ ପଡ଼ୁଛି। ଗୋଟେ ଭିଡ଼ିଓ ପାଖାପାଖି ଗୋଟେ ଦିନ ଲାଗିଯାଉଛି। ତ ଯଦି ଆପଣମାନେ 5 ମିନିଟ୍ରେ ସବୁ ଅପଡ଼େଟ୍ ପାଇପାରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏବଂ ମୋର ଏଇ ଭିଡ଼ିଓଟି କେଉଁ ଯାକେ ପହଞ୍ଚି ପାରୁଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଯାଇପାରୁଛି, ଆପଣମାନେ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ମୋର ଏଇ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ପହଞ୍ଚୁଛି। ତ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଅକ୍ଟୋବର ଏବଂ ନଭେମ୍ବର ଏବଂ ଡିସେମ୍ବର 3 ମାସର ଆଡ଼ଭାନ୍ସ ଚାଉଳ ଏଇ ଅକ୍ଟୋବର ମାସରେ ମିଳିବାର ଥିଲା ଏବଂ କ'ଣ ପାଇଁ ବି ବ୍ରେକ୍ ଥିଲା, ପୂର୍ବରୁ ମୁଁ କହି ରଖିଥିଲି। ତ ଆଜି ତା'ର ପ୍ରକ୍ରିୟାଟି ଜାରି କରାଯାଇଛି, ଯାହାକି ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଆଜିଠୁ ସମସ୍ତ ଡିଲର ଭାଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଚାଉଳ ପହଞ୍ଚାଇ ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଡିଲରଙ୍କ ସାଙ୍ଗରେ ଆପଣମାନେ ଯୋଗାଯୋଗ କରିକି ତୁରନ୍ତ ଯାଇକି ଆପଣମାନଙ୍କର ଚାଉଳ ନେଇ ଆସନ୍ତୁ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଏବେ ଗହମ ମିଳିବ ନାହିଁ। ତ କ'ଣ ପାଇଁ ମିଳିବ ନାହିଁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେମାନେ ଆଗକୁ ଜାଣିବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ତରଫରୁ ପ୍ରତ୍ୟେକ ଡିଲର ଭାଇଙ୍କ ପାଖକୁ ଗହମ ଆସିନାହିଁ। ତ ଯଦି ଆସିନାହିଁ, ସେମାନେ କ'ଣ କରିବେ? ଉଦାହରଣ, ଯଦି ବି ଆପଣଙ୍କର ଖାତାରେ ଖାଲି ଚାଉଳ ଅଛି, ତ ଆପଣମାନେ ଯାହା ଯେଉଁ ହିତାଧିକାରୀଙ୍କ ଖାତାରେ ଖାଲି ଚାଉଳ ଅଛି, ତ ସେମାନେ ଖାଲି ଚାଉଳ ନେଇପାରିବେ। ତ ଯେଉଁ ହିତାଧିକାରୀଙ୍କ ଖାତାରେ ଚାଉଳ ଏବଂ ଗହମ ଦୁହେଁ ମିଶିକି ଅଛନ୍ତି, ଯେମିତି ଚାଉଳ ଏବଂ ଗହମ, ତ ଯଦି ଆପଣମାନଙ୍କୁ ଚାଉଳ ମିଳିବ 80% ଏବଂ ଗହମ 20%। ପୂର୍ବରୁ ଏହାର ଗାଇଡ଼ଲାଇନ୍ ଚେଞ୍ଜ ହେଇକି ଆପଣମାନଙ୍କୁ 80% ଏବଂ 20% ମିଳିବାର ଥିଲା। ଯେମିତିକି ଯଦି ବି ଆପଣଙ୍କ ଘରେ ତିନି ଜଣ ମେମ୍ବର ଅଛନ୍ତି, ତ 80% ଚାଉଳ ହିସାବରେ ଆପଣମାନଙ୍କୁ ଚାଉଳ ସେଠି ମିଳିବ 12 କିଲୋ ଏବଂ 20% ଗହମ ହିସାବରେ ଏଠି ଆପଣମାନଙ୍କୁ ଗହମ ମିଳିବ 3 କିଲୋ। ତ 12 ଇଏ 3, 15 କିଲୋ। ତ ଯଦି ବି ଆପଣଙ୍କ ଖାତାରେ ଖାଲି ଚାଉଳ ଅଛି, ତ ଆପଣମାନେ ସେଠି 15 କିଲୋ ଚାଉଳ ପାଇପାରିବେ। ତ ଯଦି ବି ଆପଣଙ୍କ ଖାତାରେ ଚାଉଳ ଏବଂ ଗହମ ମିଶିକି ଅଛି, ତ ସେଠି ଆପଣମାନେ କେବଳ ଖାଲି ଚାଉଳ 12 କିଲୋ ପାଇବେ ଏବଂ ଗହମ ଯେଉଁ 20%ରେ 3 କିଲୋ, ସେଟା ଏବେ ପାଇବେ ନାହିଁ। ତ ସରକାରଙ୍କ ତରଫରୁ ଯେତେବେଳେ ସମସ୍ତ ଡିଲରଙ୍କ ପାଖକୁ ଗହମ ଆସିବ, ଆପଣମାନେ ସେତେବେଳେ ବାକି 20% ଲେଖାରେ ଗହମ ପାଇପାରିବେ। ତ ଏବେ ଆପଣମାନେ କୌଣସି ହିତାଧିକାରୀ ଏବେ ଗହମ ପାଇପାରିବେ ନାହିଁ କି ସରକାରଙ୍କ ତରଫରୁ ଏବେ ସୁଦ୍ଧା କେଉଁ ଡିଲରଙ୍କ ପାଖକୁ ଗହମ ଆସିନାହିଁ। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ମୋର ଭାଇ ବି ଜଣେ ଡିଲର ଅଛନ୍ତି। ତ ଏ ନେଇ ତାଙ୍କଠୁ ମୁଁ ବହୁତ ଗୁଡ଼ିଏ ତଥ୍ୟ ପ୍ରମାଣ ସଂଗ୍ରହ କରିକି ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରୁଛି। ତ ତାଙ୍କ ପାଇଁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ, ଆପଣମାନଙ୍କୁ ଗହମ କେବେ ମିଳିବ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ଏବେ ସୁଦ୍ଧା ଯାହା ଅପଡ଼େଟ୍ ଆସିଛି ଡିଲର ଭାଇଙ୍କ ପାଖକୁ, ସେ ଖାଲି ଚାଉଳ ଦେବେ ଏବଂ ଗହମ ସରକାରଙ୍କ ତରଫରୁ ଏବେ ସୁଦ୍ଧା କିଛି ନିଷ୍ପତ୍ତି ନିଆଯାଇ ନାହିଁ ଯେ କେବେ ଆସିବ। ହୁଏତ ଆଉ ମାସେ ଲାଗିପାରେ, ହୁଏତ 15 ଦିନ ଲାଗିପାରେ। କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ କେବଳ 80% ହିସାବରେ ଚାଉଳ ଦିଆହେବ, ଯଦି ଆପଣଙ୍କ ଖାତାରେ ଚାଉଳ ଏବଂ ଗହମ ମିଶିକି ଅଛି। ତ ଯେଉଁ ହିତାଧିକାରୀଙ୍କର ଖାତାରେ ଖାଲି ଚାଉଳ ଅଛି, ସେମାନେ ଖାଲି ଚାଉଳ ନେଇକି ତାଙ୍କର କମ୍ପ୍ଲିଟ୍ କରିପାରିବେ ରାସନକୁ ଏବଂ ଯେଉଁ ହିତାଧିକାରୀଙ୍କର ଖାତାରେ ଚାଉଳ ଏବଂ ଗହମ ମିଶିକି ଅଛି, ସେ 80% ହିସାବରେ ଚାଉଳ ନେବେ ଏବଂ ବାକି 20% ହିସାବରେ ଗହମ ଏବେ ତାଙ୍କୁ ଦିଆଯିବ ନାହିଁ। ଯେବେ ସରକାରଙ୍କ ତରଫରୁ ଡିଲର ଭାଇଙ୍କ ପାଖକୁ ଗହମ ପହଞ୍ଚିବ, ସେମାନେ ଦେଇଦେବେ। ତ ଏବେ ଆପଣମାନେ ଖାଲି 80% ହିସାବରେ ଚାଉଳ ନେବେ। ଯଦି ଆପଣଙ୍କ ଘରେ ତିନି ଜଣ ମେମ୍ବର ଅଛନ୍ତି, ତ ଆପଣମାନେ ଖାଲି ଚାଉଳ 12 କିଲୋ ପାଇପାରିବେ। ତ ଗହମ 3 କିଲୋ ଏବେ ପାଇବେ ନାହିଁ। ତାର କେବେ ବି ପାଇବେ ଆପଣମାନେ, ଏବେ ସୁଦ୍ଧା କିଛି ବି ଗାଇଡ଼ଲାଇନ୍ ଆସିନାହିଁ। ତ ଆଗାମୀ ଦିନରେ କେବେ ମିଳିବ, ମୁଁ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ ଗୋଟିଏ ଅନୁରୋଧ, ନିହାତି ଭାବରେ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆପଣମାନଙ୍କୁ ଜାଣିବାକୁ ଅଛି, ତ ଆଗାମୀ ଦିନରେ କେବେ ଗହମ ସରକାରଙ୍କ ତରଫରୁ ଡିଲର ଭାଇଙ୍କ ପାଖରେ ଆସିକି ପହଞ୍ଚିବ? ତ ଯଦି ବି ଆପଣମାନେ ମୋ କଥା ମିଛ ଭାବୁଛନ୍ତି, ଆପଣମାନେ ନିହାତି ଭାବରେ କାଲି କିମ୍ବା ପହରଦିନ ଯିବେ ଆପଣମାନଙ୍କ ଡିଲରଙ୍କ ପାଖକୁ ଚାଉଳ ପାଇଁ। ତ ସେଠି ବି ଆପଣମାନେ ପଚାରିକି ବୁଝିପାରିବେ ଯେ ଗହମ କାହିଁ ଆସୁନି। ତ ଯଦି ବି ଆପଣମାନେ ଯାଉଛନ୍ତି ଡିଲରଙ୍କ ପାଖକୁ ଚାଉଳ ପାଇଁ, ଏବଂ ଆପଣମାନଙ୍କୁ ବି ମଧ୍ୟ 80% ହିସାବରେ ଖାଲି ଚାଉଳ ଦିଆହେବ, ଗହମ ଏବେ ଦିଆଯିବ ନାହିଁ। ଖାଲି ଆପଣଙ୍କ ଖାତାରେ ପେଣ୍ଡିଂ ରହିବ। ସରକାରଙ୍କ ତରଫରୁ ଯେବେ ବି ପ୍ରତ୍ୟେକ ଡିଲର ଭାଇଙ୍କ ପାଖକୁ ଏଇ ଗହମର ପ୍ରକ୍ରିୟାଟି ଆସିକି ପହଞ୍ଚିବ, ସେ ନିହାତି ଭାବରେ ଆପଣମାନଙ୍କୁ ଗହମର ବ୍ୟବସ୍ଥା ଜାରି କରିବେ। ମାନେ ଯାଇକି ନିକଟସ୍ଥ ଡିଲରଙ୍କ ସାଙ୍ଗରେ ଯୋଗାଯୋଗ କରିକି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଚାଉଳ ରାସନ ଏକକାଳୀନ ଏଇ ମାସରେ ଆପଣମାନେ ଆଣିପାରିବେ। ଆପଣମାନେ କାଲି ଯାଆନ୍ତୁ କିମ୍ବା ପହରଦିନ ଯାଆନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଏକକାଳୀନ 3 ମାସର ଆଡ଼ଭାନ୍ସ ଚାଉଳଟି ମିଳିପାରିବ। ତ ଗହମ ବି ଆପଣମାନଙ୍କୁ ମିଳିବ, କିନ୍ତୁ ଟିକେ ଲେଟ୍ରେ। ତାହାର ଏବେ ସୁଦ୍ଧା କିଛି ବି ଗାଇଡ଼ଲାଇନ୍ ଆସିନି ଆମ ପାଖକୁ। ଯଦି ବି ଯେଉଁ ଦିନ ବି ଗାଇଡ଼ଲାଇନ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇ ମୋ D public support YouTube channel ମାଧ୍ୟମରେ ସେୟାର କରିବି। ତ ଆପଣମାନେ ବି ଯଦି ନିହାତି ଭାବରେ କାଲି ଚାଉଳ ପାଇଁ ଯାଉଛନ୍ତି, ଆପଣଙ୍କ ଡିଲର ସାଙ୍ଗରେ ବି ପରାମର୍ଶ କରିପାରିବେ ଯେ ଗହମ କାହିଁ ମିଳୁନି ଏବଂ ଗହମ ଯଦି ବି ମିଳିବ କେବେ ଆସିବ। ତ ସିଏ ବି ଆପଣମାନଙ୍କୁ ଏହି ଉତ୍ତର ଦେବେ ମୁଁ ଏବେ ଯାହା କହିଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାସନ କାର୍ଡ଼ ଅପଡ଼େଟ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ଆପଣମାନେ ନିହାତି ଭାବରେ ମୋ D public support YouTube channel ସହ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଆପଣମାନଙ୍କୁ ଆଗାମୀ ଦିନରେ କିଛି ଜାଣିବାକୁ ଅଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଟିକେ ଲେଟ୍ ହେଇପାରେ, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ରହୁଛି, ନମସ୍କାର।